ପୁଣି ମାନବିକତା ଦେଖାଇଲେ ବିଧାୟକ। ନିଜ ଗାଡ଼ିରେ ବସାଇ ଦୁର୍ଘଟଣାଗ୍ରସ୍ତ ଦୁଇ ଯୁବକଙ୍କୁ ହସ୍ପିଟାଲ ନେଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ବିଧାୟକ ଯାଉଥିବା ବେଳେ ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଶିମଳା ଗାଁ ନିକଟରେ ଦୁର୍ଘଟଣାରେ ଆହତ ହୋଇ ରାସ୍ତାରେ ପଡ଼ି ରହିଥିବା ଦୁଇ ଜଣ ଯୁବକଙ୍କୁ ଦେଖିଥିଲେ। ଏହାପରେ ବିଧାୟକ ନିଜେ ସେମାନଙ୍କୁ ଗାଡ଼ିରେ ବସାଇ କୋଡ଼ିଗାଁ ହସ୍ପିଟାଲରେ ପହଞ୍ଚାଇଥିଲେ। କେତେବେଳେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଦ ଧୋଇ ତ କେତେବେଳେ ନିଜେ କୋଦାଳ ଧରି ରାସ୍ତା ମରାମତି କରି ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ବିଧାୟକ ମନୋହର ରନ୍ଧାରୀ। ଏବେ ତାଙ୍କ ମଣିଷ ପଣିଆ ପାଇଁ ବିଭିନ୍ନ ମହଲରେ ଶୁଣିବାକୁ ମିଳୁଛି, ବିଧାୟକ ହେବ ତ ଏମିତି। ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର। ଫାଲ୍ଗୁନି, କ'ଣ ରହିଥିଲା ପୁରା ଘଟଣା?
ହଁ, ଦେଖନ୍ତୁ ମଧୁସ୍ମିତା, ଗତକାଲି ଡାବୁଗାଁ ଅଞ୍ଚଳର ବିଧାୟକ ମନୋହର ରନ୍ଧାରୀ, ଯିଏ ଦି ଦି ଥର ନବରଙ୍ଗପୁରରୁ ମଧ୍ୟ ବିଧାୟକ ଥିଲେ, ଚଳିତ ନିର୍ବାଚନରେ ସେ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ନିର୍ବାଚିତ ହେଇଛନ୍ତି। ସେ ନିଜ ଡାବୁଗାଁ ନିର୍ବାଚନ ମଣ୍ଡଳ ଏରିଆର କୋଷାଗୁମୁଡ଼ା ବ୍ଲକ ଭିତରେ ଫେରୁଥିବା ସମୟରେ ହଠାତ୍ କୋଡ଼ିଙ୍ଗା ନିକଟରେ ଗୋଟିଏ ସଡ଼କ ଦୁର୍ଘଟଣା ଦେଖିଥିଲେ, ଯୋଉଥିରେ କି ଦୁଇ ଜଣ ଗୁରୁତର ଆହତ ହେଇକି ରାସ୍ତାରେ ପଡି ରହିଥିଲେ। ତୁରନ୍ତ ସେ ଗାଡି ସେଠାରେ ଅଟକେଇ ଦି ଜଣ ଆହତ ଲୋକଙ୍କୁ ନିଜ ଗାଡିରେ ବସେଇ ସେମାନଙ୍କୁ କୋଡ଼ିଙ୍ଗା ଚିକିତ୍ସାଳୟକୁ ଆଣି ଚିକିତ୍ସାଳୟରେ ଭର୍ତ୍ତି କରାଇ ଚିକିତ୍ସା ଆରମ୍ଭ କରିଥିଲେ। ମୁଁ ଏଠି କହି ରଖିବାକୁ ଚାହେଁ, ମନୋହର ରନ୍ଧାରୀ ବିଧାୟକ ଯିଏ ଅଛନ୍ତି ଡାବୁଗାଁ ନିର୍ବାଚନ ମଣ୍ଡଳୀର, ନିଜ ଆଚାର ବ୍ୟବହାରକୁ ନେଇକି ସେ ସବୁବେଳେ ଚର୍ଚ୍ଚାରେ ରହନ୍ତି। ରାସ୍ତାରେ କାଦୁଅ ପଡିଥିଲେ ସେ କାହାକୁ ଆକ୍ଷେପ କରିବା ପରବର୍ତ୍ତୀ ନିଜେ ସେମାନେ କୋଦାଳ ଧରି ରାସ୍ତା ସଫା କରିଦିଅନ୍ତି, ତ କେତେବେଳେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ସେମାନଙ୍କ ନିଜେ ଗୋଡ ଧୋଇ ଦିଅନ୍ତି। ଏଭଳି ବହୁ କାର୍ଯ୍ୟ କରି ସେ ସବୁବେଳେ ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ହିସାବରେ ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା ରଖିଛନ୍ତି, ଜାରି ରଖିଛନ୍ତି ଏବଂ ଯୋଉଥିପାଇଁ କି ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ତାଙ୍କ ପ୍ରିୟ ନେତାଙ୍କୁ ପାଇ ବା ବିଧାୟକଙ୍କୁ ପାଇ ମଧ୍ୟ ଅଞ୍ଚଳବାସୀ ବେଶ ଖୁସି ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଫାଲ୍ଗୁନି ପାତ୍ର, ନବରଙ୍ଗପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।